ଜିଅନ୍ତା ମାଛ।
ଫାଇବର ସବୁ ଆଉଛି। ସେ ଭୁଆଣ କରିବା ପାଇଁ ମୋର ସଦା ମୋ ପତାକା ମାନେ ସେଇଠି ଚିରିକିରି ପଡ଼ିଥିବ ସେଇଠି ଗୋଟେ। ହଁ।
ଆମେ ଆଗରେ ଗୋଟେ ଜାଗା ନାହିଁ କି, ଗୋଟେ ମାନେ ଡଙ୍ଗା ଫଙ୍ଗା ରଖନ୍ତି, ସେଇ ଜାଗାରେ ବୁଲି ପଳେଇ ଆସୁ। ଆଉ ମାଛ ନେଇଯିବା, ପାମ୍ପଲେଟ ମାଛ ଭଳିଆ ସବୁ।
ଆମେ ନେଇଥିଲୁ ଲାଷ୍ଟ ଟାଇମ୍ ଆସିଥିଲେ।
ହଁ, ନେଇଥିଲି।
ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଗୋଟେ କୋର୍ ଏରିଆରେ। ଆଉ ଏଠି କେମିତି କ'ଣ ମାଛ ମାରୁଛନ୍ତି ଆଉ ଲୋକମାନେ ତାଙ୍କର କେମିତି ରହୁଛନ୍ତି, ସେ ଜାଗା ସେ ଜିନିଷଟା ଦେଖିବା ଆଉ କିଛି ମାଛ ନେବା ଆଉ ଲୋକମାନଙ୍କ ସହ ଟିକେ ଇଣ୍ଟରାକ୍ସନ୍ କରିବା ଆଉ ଜାଗାଟା ଟିକେ ଭଲକି ଦେଖିବା କେମିତି କ'ଣ ଜାଗାଟା। ଆପଣ ଥାନ୍ତୁ ଏ ଭିଡ଼ିଓରେ, ଆପଣଙ୍କୁ ମୁଁ ସେ ଲୋକଙ୍କ ସହ କଥା କରେଇବି ଆଉ ତାଙ୍କ ମାଛ ବି ନେବା ଆଉ ଆପଣଙ୍କ ସହ ଭିଡ଼ିଓରେ ଏଣ୍ଡରେ କଥା ହେବା।
ପୂର୍ବରୁ ଆଇଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ଏଇଟା ତଳ ପ୍ୟାଚେସଟା ଗୋଟେ, ଆଉ ପୁରା ୱେଟଲ୍ୟାଣ୍ଡ ଏଇଟା।
ଦେଖନ୍ତୁ, ଏଇଟା ଗେଣ୍ଡାଳିଆ ଖାଇଥିବା ଗେଣ୍ଡା।
ଏଇଟା ତ ଗେଣ୍ଡାଳିଆ ଖାଇଛି।
ଯୋଉଟା ଆମର ଓପନ୍ ବ୍ରିଡ୍ ଷ୍ଟକ୍ କହୁଛୁ। ସେ ଭେରାଇଟିର ନର୍ମାଲି ଭାବିବ କି ମଣିଷମାନେ ଆକୁ ଖାଇକି ପକେଇଛନ୍ତି।
କିନ୍ତୁ ଏଇଟା ସେ ଗେଣ୍ଡାଳିଆ ଖାଇଛନ୍ତି। ଆଉ ହେଇ ଗଲା ଗୋଟେ ପର୍ପଲ୍ ହେରନ୍ଟା ନା?
ହଁ।
ଏଇଟା ବଢ଼ିଆ ହେଇଛି କି ନାଇଁ?
ହୁଁ, ପୁରା ୱେଟଲ୍ୟାଣ୍ଡଟା ପୁରା। ବାର୍ଡିଂ ପାଇଁ ବଢ଼ିଆ ହେଇଛି।
ତମେ ପୁରା ବ୍ଲଗ୍ରେ ବଢ଼େଇକି ପଳେଇ ଆସିଛ। ତମେ ପୁରା ଏଥିରେ ପୁରା ନାଙ୍ଘା ହେଇଛି। ଚାଲ ଆଗରେ ଟିକେ ଯିବା। ଆଗରେ ବସୁଛନ୍ତି ନା କ'ଣ ଗୋଟେ? ହଁ ମ। ମସରୁମ୍ ଦେଖ। ଏଇଟା ହେଉଛି ଜଗତସିଂହ ବିଚ୍ ରିଜର୍ଭ ଫରେଷ୍ଟ ପଛପଟଟା। ଏଇଟା ସେ ଉପର ସେଟା ରୋଡ଼, ସେଇଟା ଉପରେ ଯାଇଛି ରୋଡ଼ଟା। ଆଉ ଏ ସବୁ ଭଲ ଭଲ ସ୍ପେସିସ୍ ଆମର ଅଛନ୍ତି। ଏଇଟା ହେଲା ତାଙ୍କର ସେ ଆମର ମେରିଆନ୍ ପୋଲିସ ଷ୍ଟେସନଟା। ଆଉ ଏଇଟା ଉପରକୁ ଗଲା ଆପଣଙ୍କୁ ଭଲ ଲାଗି ଦେଖେଇବି। ଆମର ଭାଇ ଫଟୋଗ୍ରାଫି କରୁଛନ୍ତି ଆଉ ବାର୍ଡ଼ିଂ ଗୁଡ଼ା। ଏଇଟା ତ ଫାଷ୍ଟ ଷ୍ଟାର୍ଟିଂ। ଏବେ ପାଇଁ ଭିତରକୁ ଯିବା ଆଉ କ'ଣ କ'ଣ ସବୁ ଅଛି ଆପଣ ସବୁ ଭଲ ଡିଟେଲ୍ସ ଦେଖିବା ଆଉ ଦେଖେଇବି। ତାହେଲେ ଉପରକୁ ଯିବା।
ଯିବା ଆଉ।
ଏଇପଟେ ଆସିଲୁ, ଆସିକି ପହଞ୍ଚି ଯାଇଛୁ ଭିତରେ। ଆଉ ଏଇଟା ହେଲା ଆମର ବନ୍ଦର ମେରାଇନ୍ ପୋଲିସ, ଆମର ପୋଲିସ ଷ୍ଟେସନଟା ଅଛି। ଏଇଟା ସେ ଆମର ଫିସିଂ ଲ୍ୟାଣ୍ଡ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି ଆଉ ଏଠି ବି ଫିସିଂ ବି ହୁଏ। ମୁଁ ଚେଷ୍ଟା କରୁ ତଳକୁ ଯାଇ ଆପଣଙ୍କୁ ଦେଖେଇବା ପାଇଁ, ଯଦି ପସିବୁଲ୍ ହେଲା ଦେଖେଇବ। ଦେଖୁଛନ୍ତି, ଆଉ ପାଣି ତ ଶୁଖିଗଲା ଆଉ।
ଜାନୁଆରୀ ଶୁଖିଯିବ।
ଡଙ୍ଗା ଫଙ୍ଗା ବସ୍ ଦେଖ, ସେଠି ତାଙ୍କର କାମ କରୁଛନ୍ତି।
ରିଚ୍ ହେଉଛି କ'ଣ ପାଇଁ ମାଛ ପାଇଁ। ଆଉ ଗୋଟେ ଜିନିଷ ଆସିଯାଉଛି, ମାଛ ପାଇଁ ବାହାରୁ ଚଢ଼େଇବାଟା। ଆଉ ଏଠି କୌଣସି ଥ୍ରେଟ୍ ନାହିଁ, ଲୋକମାନେ ସଚେତନ ଅଛନ୍ତି ଆଉ କୌଣସି ଥ୍ରେଟ୍ ନାହିଁ। ସେଥିପାଇଁ ମାଇଗ୍ରେଟୋରୀ ବାର୍ଡ଼ସ୍ ଆରାମସେ ଆସିକି ଏଠି ରହିକି ଖାଦ୍ୟ ସଂଗ୍ରହ କରିକି ସେମାନେ ରିଟର୍ନ କରୁଛନ୍ତି।
ୱିଣ୍ଟର ଟାଇମ୍ରେ ସବୁ।
ଆମେ ଯାଉଛେ ଯୋଉଠିକି ଭଲ ଜାଗା ଅଛି ଗୋଟେ, ବହୁତ ବଢ଼ିଆ ଜାଗା। ଏଇ ଦେଖ ଷ୍ଟିଲ୍।
ଏ ଜାଗାଟା ମାନେ ଜାଗାଟା ବି ବଢ଼ିଆ ହେଇଛି, ଗାଁ ବି ଗୋଟେ ମସ୍ତ ଆଉ ରାସ୍ତା ଗୁଡ଼ା କେମିତି ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖିଲଣି ଏଇଠି? ଏଇଟା ହେଲା ଆମ ସେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଆଉ ଭିତରକୁ ପୁରା ଯିବା ଭିତରକୁ ଭାଇ ନା?
ହଁ, ଯିବା ନା।
ହଁ, ପୁରା ତାର ସବୁ ପୋର ଗୁଡ଼ା ସବୁ ହେଇଛି। ଜାଗାଟା ପୁରା ମସ୍ତ ଜାଗାଟା କିନ୍ତୁ ନା?
ଆମ ଜଗତସିଂହପୁର ମ୍ୟାନଗ୍ରୋଭ ପ୍ରାୟତଃ ଲୋକ ଜାଣିନଥିବେ, କିନ୍ତୁ ଆମ ଜଗତସିଂହପୁର ମ୍ୟାନଗ୍ରୋଭ ଅଛି।
ଆଉ ତ ଦେଖନ୍ତୁ, ଏଇଟା ସବୁ ମ୍ୟାଙ୍ଗ୍ରୋଭ୍ ଆଉ
ଏବେ ଅବଶ୍ୟ ଛୋଟ ଅଛି, କିନ୍ତୁ ଏଇଟା ଆଗରୁ ବହୁତ ପୁରାତନ କାଳରେ ଥିଲା। ଭିତରକନିକା ପ୍ୟାସ୍ ଏଇଟା ଲାଗିକି ରହିଛି ମ୍ୟାନଗ୍ରୋଭଟା। ଆଉ ଏଇଟାକୁ ଏବେ ଏବେ କନଜରଭେସନ ଫରେଷ୍ଟ ଡିପାର୍ଟମେଣ୍ଟ କରିକି ନୂଆ
ରାସ୍ତା ବି ତ ଚଉଡ଼ା ହେଇଗଲା, ଆଗରୁ ପୁରା ଥିଲା ନା, ପୁରା ନ୍ୟାରୋ ଥିଲା, ଏବେ ଟିକେ ଚଉଡ଼ା ହେଇଗଲାଣି।
ଏ height ବି ଚଉଡ଼ା ହେଇଛି, ହାଇଟ୍ ବି କରିଦେଇଛନ୍ତି ୟାକୁ।
ତାର ଗଛ ଗୁଡ଼ା ବି ବହୁତ ବଢ଼ିଗଲାଣି।
ହଁ, ଗଛ ବଢ଼ିଗଲାଣି।
ଲେଫ୍ଟ ସାଇଡ଼୍ ଭଲ ଗୋଟେ ସବୁ ଆମର ୱେଟଲ୍ୟାଣ୍ଡ ଥିଲା, ଯେହେତୁ ସବୁ ଶୁଖି ଯାଇଛି, ଏଗୁଡ଼ା ସବୁ ଜଣା ପଡ଼ୁନି। ବଢ଼ିଆ ୱେଟଲ୍ୟାଣ୍ଡ ଥିଲା, ବହୁତ ମାଇଗ୍ରେଟିଭ୍ ବାର୍ଡ଼ ଦେଖିବାକୁ ମିଳୁଥିଲା।
ଆଗରେ ବି
ଆମର ମେ ବି ଆସିବା ଟିକେ ଲେଟ୍ ହେଇଗଲା, ନହେଲେ ପୁରା ବଢ଼ିଆ କି ସବୁ ଦେଖେଇ ପାରିଥାନ୍ତୁ, ବଢ଼ିଆ କି ସ୍ପେସିସ୍ ପାଇଥାନ୍ତୁ, ସବୁ ବଢ଼ିଆ ହେଇଥାନ୍ତା।
ଏ ଯାଏ 3000।
ହଁ।
ଆମେ 2022ରେ ଆଇଥିଲେ ନା? 2022ରେ ଆସିଲା ବେଳେ ସବୁ ଗଛ କିଛି ନଥିଲା। ମାନେ 3 ବର୍ଷ ଭିତରେ ତାପରେ ଆକାଶିଆ ଏଇ ସବୁ ଗଛ ଲାଗିଛି ଆଉ।
ଆକ୍ଚୁଆଲି ଆଗରେ ଆକ୍ଚୁଆଲି ବଢ଼ିଆ ଜାଗାଟା ଅଛି।
ହଁ, ଆଗଟା ଯୋଉଟା କି ଆମେ
ଯୋଉ ମେନ୍ ଆଟ୍ରାକ୍ସନ୍ ଜାଗାଟା ଆଗରେ ଅଛି। ଲାଗୁଛି ଆପଣଙ୍କୁ ଭଲ ଏଇ ଜାଗାଟା ଦେଖେଇବା ଆଉ। କି ସୁନ୍ଦର ଜାଗାଟା ଏଇଟା, ନାଇଁ କି?
ଏଇଟା ବା ଏଇ ଜାଗାଟା ଶୁଣ, ଏଇଟା ଆମେ କ୍ରସ୍ କରିନେ, ଏବେ କ୍ରସ୍ କଲେ।
ପାଣି ଶୁଖିଗଲାଣି ନାଇଁ?
ପାଣି ଜୁଆର ପଳେଇଛି। ମାନେ ଜୁଆର ଗୋଟେ
ଏଇଟା ଗୋଟେ ଆମର ଝାଉଁ ବଣ, ଏଇଠି ଭୋଜି ଭୋଜି ବି କରନ୍ତି। ବାଲିଜୋରି, ବାଲିଜୋରି ଜାଗାଟା। ଚାଲ ପଛେ ସେଠି ପଛେ। ଏଇପଟେ ବାଟଟା ଗୋଟେ ଅଛି, ସେପଟେ ଆମେ ଯିବା ଏବେ। ଏଇଟା ଗୋଟେ ଏମିତି ଭୋଜି ଭୋଜି କରିବା ପାଇଁ ଗୋଟେ ଟୁରିଷ୍ଟ ପ୍ଲେସ୍ ସେଇଟା। ଏଇଟା ପୁରା ଝାଉଁ ବଣଟା।
ପୁରା ଝାଉଁ ବଣ ଏଇଟା ଯେମିତି ଆମର।
ପୁରା ଭୋଜି କରିବା, ପୁରା ପାଗ ଯୋଗ ପୁରା ମସ୍ତ ଏଠି। ଆଜି ଏଠି ଖରା ବି ନାହିଁ, ବଢ଼ିଆ ଜାଗାଟା ନାଇଁ?
ଉଷୁନା ଭାତ ଟିକେ କରିବେ।
ଖାଇବେ ଆଉ।
କରିକି ପୁରା ଖାଇବେ ଏଇଠି ଆରାମସେ ଉପଭୋଗ କରିବେ ଜଙ୍ଗଲ। ବାତ୍ୟା ଆଶ୍ରୟ।
ଏଇଟା ବାତ୍ୟା ଆଶ୍ରୟସ୍ଥଳୀ। ଯେହେତୁ କୋଷ୍ଟାଲ ଏରିଆଟା, ବାତ୍ୟା ବାତ୍ୟା ବହୁତ ଆସେ ନା। ଏଠି ବୁଲେଇ ଦିଅ ଭାଇ।
ପୁଣି ପଛକୁ ଆମର ବହୁତ କାମ ଅଛି। ଆପଣମାନେ ତ କେବେ ଖାଇନଥିବେ। ପୁରା କମେଡ଼ି ହେଇଯିବ। ଆପଣ ତ ଦେଖୁଛି, ଆପଣ କେବେ ବୁଲି ନଥିବେ।
ଏବେ ଆମ ସାଙ୍ଗେ ବୁଲି ଯାଆନ୍ତୁ ଆଉ। ମାଛ, ମାଛ ଦେଖିବା ଟିକେ ମାଛ। ଏ ଏଇଠୁ ଧରା ହେଇଛି ଭାଇ? ଏ ହେ।
ନିଅନ୍ତୁ।
ସିଆଡ଼େ ସିଆଡ଼େ ପୁରେଇ ଦିଅ, ସିଆଡ଼େ ନେଇଯିବି।
ଏଇଟା ଭାଇ କି ମାଛ ଏଇଟା?
କୌଆ।
କୌଆ।
ସେ କଣ୍ଟା ବାଜିଲା ମାନେ ପୁରା ବିନ୍ଧିବ ସାଙ୍ଘାତିକ।
ହଁ କି?
ପୁରା ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ।
ଏ ଭାଇ।
ଏଇଟା ତ ମିରକାଲଟା ବୋଧେ।
ଖଙ୍ଗା ନାଇଁ? ଏଇଟା କଣ ମାନେ ଏଇଠୁ ଧରା ହେଇଛି? ଓ, ଏଇଠୁ ଧରୁଛନ୍ତି। ଏ ହେ, ବଢ଼ିଆ ମାଛଟା ତ, ପାମ୍ପଲେଟ ମାଛଟା ସବୁ।
ଭାଇ, ଆଉ ପୁଣି ରିଟର୍ନ କେତେବେଳେ ଧରିବେ? 4ଟା?
ମାଲିକ ସିଏ।
ଓହୋ।
ମାଲିକ ସିଏ।
ଆପଣ କେତେବେଳେ ଧରିବେ ଆଉ ନା ଧରା ହବନି?
କଣ ବାହାରି କୁଆଡ଼େ ସମୁଦି?
ହଁ, ନାଇଁ, ଆସିଲି ଗୋଟେ କାମରେ ଆଉ। ଏଇ ଚଢ଼େଇ କଣ?
କିଛି
ସେ ଯୋଉ ଚଢ଼େଇ, ସେ ଯୋଉ ଚଢ଼େଇ କହୁଛନ୍ତି, ସେ ଚଢ଼େଇ ସେ ଲାଷ୍ଟ ମୁଣ୍ଡରେ ଏତେ ପରିମାଣ ବର୍ଷା
ଆସୁନାହାନ୍ତି ନା?
ବହୁତ କମି ଯାଇଛନ୍ତି ତାର ନାଇଁ?
ଫରେଷ୍ଟ ଡିପାର୍ଟମେଣ୍ଟ ତ ଗଣିକିରି ଗଲେ।
ହଁ।
ସେ ଏଇଠି ବସିକିରି ଗଣିଦେଲେ।
ଆପଣଙ୍କର କୋଉ ଡିପାର୍ଟମେଣ୍ଟ?
ଆମର ସେ ଫରେଷ୍ଟ ଡିପାର୍ଟମେଣ୍ଟ।
Forest employee.
ଆଉ ମାଛ ନେଇଯିବା ଆଉ। ପାମ୍ପଲେଟ ମାଛ ବଢ଼ିଆ ସବୁ।
ଆମେ ନେଇଥିଲୁ ଲାଷ୍ଟ ଟାଇମ୍ ଆସିଲେ।
ହଁ, ନେଇଥିଲି। ଆଣ ଆସ ଆଣ।
ହଁ, ଆରେ ଆମର ରୋଷେଇ ଅବନୟ ଅଛି, ଅବନୟ ସାଙ୍ଗରେ ଭେଟ ହେଇ କଣ କଥା?
କାଇଁ ତମ ବ୍ୟାଗ ଦେଖୁନ।
ଏ ଆଣୁଛୁ ଭାଇ, ନା ଆଣୁଛୁ। ମାଛ ଦୁଇଟା ମିଳିଲା ମୁଁ ଆଜି, ଖଙ୍ଗା ମାଛ। ମାଛ ନେଇକି ଯିବା ଆଉ।
ଆମେ ସଜ ଧରିକି ଆସିଥିଲୁ।
ଏଇ ତ ଆଣ ଭାରି, ମୁଁ ଅଛି।
ଏ ସବୁ ମୁଭମେଣ୍ଟ ଭାଇ, ବୁଝିଲ?
ଆଚ୍ଛା, ଏପଟେ ଯୋଉ ମାଛ ରଖା।
ଆମେ ଆଗରେ ଗୋଟେ ଜାଗା ନାହିଁ କି, ଗୋଟେ ମାନେ ଡଙ୍ଗା ଫଙ୍ଗା ରଖନ୍ତି?
ହଁ।
ସେଇ ଜାଗାରେ ବୁଲି ପଳେଇ ଆସୁ।
ଏଇଠି ତ ଡଙ୍ଗା ରଖନ୍ତି ନା?
ହଁ, ଆଉ ଆଗ ନାହିଁ, ଏଇ ଆଗ, ଏ ପାଖରେ।
ଆଉ ଆଗରେ? ସେଇଠି ହିଁ ଆମେ ଚଢିବାକୁ ଯିବା।
ହଁ, ଠିକ ଅଛି।
ଯିବେ।
ଆମେ ସେ ଭିତରୁ ସମୁଦ୍ର ପାଖକୁ ଯିବୁ ଟିକେ ଆଉ।
ସମୁଦ୍ର ପାଖକୁ?
ହଁ, ବୁଲିକି ଆସିବା ଟିକେ ଆଉ। ଆପଣ ସେଇଠି ଯିବେ କି? ଆଉ ତାହେଲେ ସେଇଠି ଥିବୁ ଆମେ ଆଉ। ହଉ ତାହେଲେ ଆସ, ଆମେ ଅଛୁ ସେଇଠି ଆଉ। ନା କ'ଣ ଭାଇ?
ନମ୍ବର ରଖିଛୁ?
ହଁ, ନମ୍ବର ରଖିଛି। ଭଲ ଫ୍ରେଶ୍ ମାଛ ନାଇଁ?
ହୁଁ, କିଲୋ ଭଳିଆ ଦେଇଥିଲେ। ଏଠି ଏଇ ଯୋଉ ଲାଇନ୍ ଦେଖୁନାହାନ୍ତି, ତା ଭିତରେ ହିଁ ଫିସିଂ କ୍ୟାଟ୍ ମାନେ ଧର ଇଭିନିଂ ଟାଇମ୍ରେ ମିଳିବ।
ହୁଁ ହୁଁ ହୁଁ, ତ ତାହେଲେ ଆଗକୁ ଯିବା। ଜିଅନ୍ତା ମାଛ।
ଫାଇବର ସବୁ ଆଉଛି। ସେ ଭୁଆଣ କରିବା ପାଇଁ ମୋର ସଦା ମୋ ପତାକା ମାନେ ସେଇଠି ଚିରିକିରି ପଡ଼ିଥିବ ସେଇଠି ଗୋଟେ।
ଏଥରକ ଯେ
ଆପଣ ବିଜେପି ଲିଡର।
ମୁଁ ସାଇକେଲରେ ମୋର ପ୍ରଚାର କରେ।
ଅମରେନ୍ଦ୍ର ଜାଣିଥିବେ?
ଆଜ୍ଞା, ହଁ।
ହଁ, ସେ ଭାଇନା ହେବେ ମୋର।
ଅମରେନ୍ଦ୍ର ବାବୁ ତ ଏକ ନମ୍ବର ଲୋକ, ଯାହା ହଉ।
ସେ ଭାଇନା ହେବେ ମୋର।
ଆମ ଇଜ୍ଜତ ରଖିଛନ୍ତି ଜଗତସିଂହପୁରରେ ଆଉ।
ସେ ଆମ ଭାଇନା ହେବେ।
ସୁନ୍ଦର ପରିବେଶ, ସୁନ୍ଦର ଡଙ୍ଗା।
ଆଉ ସିଏ
ସେ ଭାଇନା ବା ମୋର।
ସତ୍ୟସାରଥି ହାରିଲା, ସେ ଅମରେନ୍ଦ୍ର ବାବୁ ଜିତିଲେ, ଆମେ ଖୁସି ହେଲୁ।
ସେ ଆମର ପୁରା ଦେଖିଏ ଫଟୋ ଅଛନ୍ତି ଭାଇନା ଆମର।
ମତେ ଆଣୁନାହାନ୍ତି, ମାଛ ଆଣୁନାହାନ୍ତି ସେଇଟା।
ଆଉ ସେ ଗୁଣ୍ଡା ବାବୁ ତ ଆମକୁ ହତାଶ କରିଦେଲେ ତିନି ଚାରିଥର।
ହଁ।
ସେ ଆରଥରକ ପ୍ରଶାନ୍ତ ଭୂଷଣ କଣ ଜିତି ପାରିଥାନ୍ତା ତାକୁ?